ଏମ୍ସର ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ବିଷ୍ଣୁ ପ୍ରସାଦ ମିଶ୍ରଙ୍କ ଅକାଳ ବିୟୋଗ ଘଟିଲା ବୋଲି ଅଭିଯୋଗ କରିଛି ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ। ରବିବାର ଦିନ ଗେଟ୍ ବଜାର ସ୍ଥିତ ଏନ୍ଜିଓ ହଲ୍ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରିଛି ମଞ୍ଚ। ବିଷ୍ଣୁ ପ୍ରସାଦ ବାମପଟ ନିତମ୍ବ ଅସ୍ଥି ପ୍ରତିରୋପଣ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ଓ ଅସ୍ତ୍ରୋପଚାର ଠିକ୍ଠାକ୍ ଶେଷ ହୋଇଥିଲା। ପରବର୍ତ୍ତୀ ସମୟରେ ବିଷ୍ଣୁ ପୁଣି ଯନ୍ତ୍ରଣା ଅନୁଭବ କରିଥିଲେ। ତେବେ ଏକ୍ସରେ ରିପୋର୍ଟରେ ଅସ୍ତ୍ରୋପଚାର ଜନିତ ତ୍ରୁଟି ଯୋଗୁଁ ଅପରେସନ ହୋଇଥିବା ସ୍ଥାନରେ ହାଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଥିଲା। ଏଭଳି ବାରମ୍ବାର ଅସ୍ତ୍ରୋପଚାର ଫଳରେ ତାଙ୍କରି ମୃତ୍ୟୁ ଘଟିଥିବା ଅଭିଯୋଗ କରିଛି ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ। ଏହି ଘଟଣାର ତଦନ୍ତ କରାଯିବାକୁ ଦାବି କରିଛି ମଞ୍ଚ। ଏହା ସହିତ ଏ ସଂକ୍ରାନ୍ତରେ ଆଇନର ଦ୍ୱାରସ୍ଥ ହେବ ବୋଲି କହିଛି ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ।
28 ତାରିଖ ଦିନ ଯାଇକି ଏମ୍ସରେ ଜଏନ୍ କରିଥିଲେ। ତାଙ୍କର ପରୀକ୍ଷା ନିରୀକ୍ଷା ପରେ 29 ତାରିଖରେ ତାଙ୍କର ହିପ୍ସ ଅପରେସନ୍ କରାଗଲା। ସେ ହିପ୍ସ ଅପରେସନ୍ଟା ତ୍ରୁଟିପୂର୍ଣ୍ଣ ହୋଇଥିବା ଯୋଗୁଁ ଡାକ୍ତର ନିଜେ ମାନିଲେ ଯେ ଅପରେସନ୍ ଦ୍ୱାରା ଆପଣଙ୍କର ବୋନ୍ ଫ୍ରାକ୍ଚର ହେଇଯାଇଛି, ମୁଁ ପୁଣି ଅପରେସନ୍ କରିବି। ତାର ଦିନ ପୁଣି ଡେଟ୍ ଦେଲେ, କିନ୍ତୁ ସକାଳ ଡେଟ୍ ଦେଇକରି ସେ ରାତି ଘଣ୍ଟେ ଅଧେକୁ ଅପରେସନ୍ କଲେ, ଯାହାଦ୍ୱାରା କି ସେ ଲୋକର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଅସୁବିଧାରେ ପରିଣତ ହେଲା ଏବଂ ସେ ଏପରି ଅବସ୍ଥାକୁ ଗଲେ ଲାଷ୍ଟକୁ ମାନେ କୋମା ଷ୍ଟେଜକୁ ପଳେଇ ଆସିଲେ ଏବଂ ତାଙ୍କର ଯେଉଁ ନାଇଁ ତାଙ୍କୁ ଆଇସିୟୁରେ ରଖିଲେ, ତାପରେ ଭେଣ୍ଟିଲେସନ୍ ଦେଇଥିଲେ। ଭେଣ୍ଟିଲେସନରେ ତାଙ୍କର କିଏ ଜଗିବାକୁ ନାହିଁ, ସେ ଭେଣ୍ଟିଲେସନ୍ ଏମିତି ସିଷ୍ଟମରେ ଦିଆହେଇଥିଲା, ରାତିରେ ସେଇଟା ବ୍ରେକ୍ ହେଇକିରି ତାଙ୍କର ହାର୍ଟ ଚୋକ୍ ହେଇଗଲା ଏବଂ ବ୍ରେନ୍ ହେମରେଜ୍ ହେଲା, ଯାହାଦ୍ୱାରା କି ସେ ସେଠି ନିସ୍ତେଜ ହେଇଗଲେ। ଏବଂ 15 ତାରିଖ ଦିନ ଆମେ ତାଙ୍କୁ ଦେଖିଲୁ ଯେ ପରିସ୍ଥିତି ଭୟାବହ ହେଲାଣି, ତେଣୁ ତାଙ୍କୁ ଆମେ ଅଶ୍ୱିନୀ ହସ୍ପିଟାଲକୁ ନେଇଗଲୁ। ଅଶ୍ୱିନୀ ହସ୍ପିଟାଲ କହିଲା ଆପଣ ସମସ୍ତ ଶେଷ ସମୟକୁ ଏଠିକି ଆଣିଲେ, ଆମେ ୟାକୁ କିଛି କରିପାରିବୁନି। 18 ତାରିଖରେ ତାର ଆମେ ଚାହୁଁଛୁ ସେ ହସ୍ପିଟାଲରେ ମାନେ ଯେଉଁଟାକି କେନ୍ଦ୍ର ସରକାର ଏଠି ଗୋଟେ କରିଲେ ଏମ୍ସ ହସ୍ପିଟାଲ, ସେଠି କିଏ ବାପା ମା ତାର କିଏ ନାହିଁ, ସେଠି ଠିକ୍ ଭାବରେ ପେସେଣ୍ଟକୁ ଚିକିତ୍ସା କରୁନାହାନ୍ତି। ଆଉ ପେସେଣ୍ଟ ମଧ୍ୟ ଯିଏ ଯାଉଛି ତାର ଲୋକ ଯଦି ଥିବ ବୋଲେ ଷ୍ଟ୍ରେଚର ଧରିବ, ନାଇଁ ବୋଲେ ସେ ପେସେଣ୍ଟ ସେମିତି ପଡ଼ିଥିବ। ଆଉ ସେଠି ଯେଉଁ ଆଇସିୟୁ ଅଛି, ଆଇସିୟୁରେ ଡାକ୍ତର ନାହାନ୍ତି। ତାର ଏପରିକି ମାନେ ଯେଉଁଟା ଯେଉଁ ହାର୍ଟ ଚୋକ୍ ହେଲା, ଅକ୍ସିଜେନର 15 ମିନିଟ୍ ଅଭାବ ଯୋଗୁଁ ହାର୍ଟ ଚୋକ୍ ହେଲା, ତେଣୁ ସେଠି କିଏ ଜଗୁନାହାନ୍ତି। ଆମେ ଚାହୁଁଛୁ ସେ ହସ୍ପିଟାଲଟା ଯେଉଁଟା କେନ୍ଦ୍ର ସରକାର କରିଛନ୍ତି ଓଡ଼ିଶା ଲୋକଙ୍କର ସୁବିଧା ପାଇଁ, ଲୋକ ସୁବିଧା ପାଆନ୍ତୁ ଏବଂ ଡାକ୍ତରମାନେ ପେସେଣ୍ଟକୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରିକିରି ଘରକୁ ପଠାନ୍ତୁ। ଆମେ ଆଗାମୀ ଦିନରେ ୟା ଉପରେ ଗୋଟେ କେସ୍ ଫାଇଲ୍ କରିବୁ ଏବଂ ସେଠିର ଡାକ୍ତରମାନଙ୍କୁ ସୁଧାରିବା ପାଇଁ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ପଦକ୍ଷେପ ନେବୁ।